ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ପଲ୍ସରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ସ୍ଥାନ ଦେଇଛୁ ବା ଆଜି ଦିନର ଯେତେ ଗୁଡ଼ିଏ ଖବର ଥିଲା ତା ଭିତରୁ ଦୁଇଟି ପ୍ରସଙ୍ଗକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ। ପ୍ରଥମ ପ୍ରସଙ୍ଗଟି ବା ପ୍ରଥମ ଖବରଟି ଏଭଳି ଭାବରେ ରହିଛି, ଭାରତୀୟ ଜନତା ପାର୍ଟି 2019 ନିର୍ବାଚନକୁ ଆଖି ଆଗରେ ରଖି ଯେତେବେଳେ ନିଜ ରଣନୀତି ପରିବର୍ତ୍ତନ କରୁଛି, ନିଜର ଯେଉଁମାନେ ସହଯୋଗୀ ଦଳ ରହିଛନ୍ତି ସେମାନଙ୍କର ମୁଖ୍ୟଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ ମନେଇବାକୁ ଚେଷ୍ଟା କରିବା ଏବଂ 19ର ସ୍ଥିତିକୁ ଆକଳନ କରି ଭାରତୀୟ ଜନତା ପାର୍ଟି ତାର ପଲିଟିକାଲ ମୁଭ୍ ଆରମ୍ଭ କରିଛି। ଏହି କ୍ରମରେ ଯଦି ଦେଖିବାକୁ ଯାହା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମହାରାଷ୍ଟ୍ରରେ ଶିବସେନା ପ୍ରମୁଖକୁ ଭେଟିଲେ ଉଦ୍ଧବ ଠାକରେଙ୍କୁ ଏବଂ ଆଲୋଚନା ମଧ୍ୟ କଲେ। ଯଦିଓ ଶିବସେନା ନାରାଜ ଅଛି ଦୀର୍ଘଦିନ ଧରି ଏବଂ ଏକାକୀ ନିର୍ବାଚନ ଲଢ଼ିବ ବୋଲି ମଧ୍ୟ ଘୋଷଣା କରିଛି। ଅନ୍ୟପଟରେ ତେଲୁଗୁ ଦେଶମ ପାର୍ଟି ଟିଡିପି ଯେତେବେଳେ ସମ୍ପର୍କ ଛିନ୍ନ କରିଛି, ତା ପରଠାରୁ ଏ ପ୍ରକାର ପ୍ରୟାସ ଗୋଟେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ବଡ଼ କଥା ହେଉଛି, ବିହାର ରାଜନୀତି ସବୁବେଳେ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଥାଏ। ନୀତିଶ କୁମାର ଏନ୍ଡିଏ ଛାଡ଼ିବା ଏବଂ ପୁଣି ଏନ୍ଡିଏ ଫୋଲ୍ଡକୁ ଫେରିକି ଯେତେବେଳେ ସରକାର ଗଠନ କଲେ, ତା ପରଠାରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିଶଙ୍କ ସହିତ ଆଲୋଚନା କରିନଥିଲେ। ପ୍ରଥମ ଥର ପାଇଁ ସରକାର ଗଠନ ହେବା ପରେ ନୀତିଶ କୁମାରଙ୍କୁ ଅମିତ ଶାହା ଭେଟିଛନ୍ତି, ଯାହାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି କିଛି ଦିନ ପୂର୍ବରୁ ନୀତିଶ ରହିବେ କି ନାହିଁ, ବାତାବରଣ କିଭଳି ଭାବରେ ପରିବର୍ତ୍ତନ ହେଉଛି, ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ କଲେ ଲାଭ କି କ୍ଷତି ହେବ, ଏଇ ଯେଉଁ ଆକଳନ ଯେତେବେଳେ ଜେଡିୟୁ ଭିତରେ ଚାଲିଲା, ସେତେବେଳେ ଏ ପ୍ରକାର ଶଙ୍କା ମଧ୍ୟ କରାଗଲା, ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାର ଏମାନେ ଏକାଠି ନିର୍ବାଚନ ଲଢ଼ିବେ ତ? ଯେଉଁ ଆଧାରରେ ଭାଗବଣ୍ଟା ହେବ ଆସନ ଗୁଡ଼ିକ ତାହା ଠିକ୍ ହେଇପାରିବ ତ? କାହା ନେତୃତ୍ୱରେ ବିହାରରେ ଅନ୍ତତଃ ପକ୍ଷେ ଏ ନିର୍ବାଚନଟି ଲଢ଼ାଯିବ, ନୀତିଶଙ୍କ ନେତୃତ୍ୱରେ ବା ନୀତିଶଙ୍କ ଛବିରେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବିରେ ନିର୍ବାଚନ ଲଢ଼ିବ ଭାଜପା? ଏସବୁ ପ୍ରଶ୍ନର ଉତ୍ତର ବୋଧହୁଏ ମିଳିବ ଏଇ ଯେଉଁ ଭେଟଘାଟ ହେଇଛି ଅମିତ ଶାହା ଏବଂ ନୀତିଶ କୁମାରଙ୍କ ଭିତରେ, ଯେଉଁଥିପାଇଁ ଆମେ ଏ ପ୍ରସଙ୍ଗଟି ରଖିଛୁ ପ୍ରଥମ ପ୍ରସଙ୍ଗ ହିସାବରେ ଏବଂ ଯାହାର ଶୀର୍ଷକ ରଖିଛୁ 19ର ଚିନ୍ତା। ଅର୍ଥାତ୍ ବିହାର ରାଜନୀତିରେ କେତେବେଳେ କ'ଣ ଘଟିବ ତାକୁ ନେଇକି ସବୁବେଳେ ରାଜନୈତିକ ମହଲରେ ଗୋଟେ ଉତ୍ସୁକତା ଥାଏ। କାରଣ ଯେଉଁଭଳି ପରିସ୍ଥିତି ଥିଲା 2014 ସାଧାରଣ ନିର୍ବାଚନ ପରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆବସୋଲ୍ୟୁଟ୍ ମେଜରିଟି ପାଇ କେନ୍ଦ୍ରରେ କ୍ଷମତାକୁ ଆସିଲା ଏବଂ ତାପରେ ଯେତେବେଳେ ବିହାରର ନିର୍ବାଚନ ହେଲା, ସେତେବେଳେ ନୀତିଶ କୁମାର କଂଗ୍ରେସ ଏବଂ ଆରଜେଡି ସହିତ ଗଠବନ୍ଧନ କଲେ ଏବଂ କ୍ଷମତାକୁ ଆସିଲେ। ବଡ଼ କଥା ହେଉଛି ଏ ଗଠବନ୍ଧନ ଅଧିକ ଦିନ ଚାଲିପାରିଲା ନାହିଁ ଏବଂ ପୁଣି ନୀତିଶ କୁମାର ଫେରିଲେ ଏନ୍ଡିଏ ଫୋଲ୍ଡକୁ। ଏନ୍ଡିଏ ଫୋଲ୍ଡକୁ ଫେରିବା ପରେ କିଛି ଦିନ ପୂର୍ବରୁ ଏ ପ୍ରକାର ଚର୍ଚ୍ଚା ବି ହେଲା ଯେ ଭାରତୀୟ ଜନତା ପାର୍ଟି 2019 ସାଧାରଣ ନିର୍ବାଚନରେ ନିଜର ସ୍ଥିତିକୁ ରଖିପାରିବ କି ନାହିଁ। ଯେତେବେଳେ ୟାକୁ ନେଇକି ଆକଳନ ହେଲା, ଟୀକା ଟିପ୍ପଣୀ ଆସିଲା, ସେତେବେଳେ ନୀତିଶ କୁମାରଙ୍କ ଦଳର କିଛି ପ୍ରମୁଖ ନେତା ବା ପ୍ରମୁଖ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟି ସହ ଗଠବନ୍ଧନ କରିବା ବାବଦରେ ପାର୍ଟି ଚିନ୍ତା କରିବ ଏ ପ୍ରକାର ବୟାନବାଜି ମଧ୍ୟ କଲେ। ତେଣୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ତାର ରଣକୌଶଳ ଯେତେବେଳେ ତିଆରି କରୁଛି 2019 ସାଧାରଣ ନିର୍ବାଚନ ପାଇଁ, ତାର ଇଏ ଅଂଶବିଶେଷ ନୀତିଶ କୁମାରଙ୍କୁ ଭେଟିବା ବା ମନେଇବା ବା ଗଠବନ୍ଧନରେ ରଖିବାର ପ୍ରୟାସ କରିବା। ଯେହେତୁ ଚନ୍ଦ୍ରବାବୁ ନାଇଡୁ ସହଯୋଗ ଛାଡ଼ିଛନ୍ତି ଏବଂ ଅନ୍ୟପଟରେ ଶିବସେନା ପ୍ରମୁଖ ସହଯୋଗୀ ଏବଂ ସବୁଠୁ ପୁରୁଣା ଆଲାଏନ୍ସ ପାର୍ଟନର ହିସାବରେ ଭାରତୀୟ ଜନତା ପାର୍ଟି ସହିତ ରହିଛି, ସିଏ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରୁଛି ଏବଂ କିଛି କିଛି ରାଜ୍ୟରେ ଯେଉଁ ଉପନିର୍ବାଚନର ଫଳାଫଳ ଆସିଛି ତାହା ଭାରତୀୟ ଜନତା ପାର୍ଟି ପାଇଁ ଆଦୌ ଉତ୍ସାହଜନକ ନୁହେଁ ବା ଭାରତୀୟ ଜନତା ପାର୍ଟି ତାକୁ ନେଇକି ନିରୁତ୍ସାହିତ ହେଇଛି, ଯେଉଁଥିପାଇଁ ପୁଣି ଥରେ ନିଜର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ ମନେଇବାର ପ୍ରୟାସ କରାଯାଇଛି ବା 19ର ଚିନ୍ତା ଆରମ୍ଭ କରିଛି। ତେବେ ଏ ବାବଦରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ବିହାର ଗସ୍ତରେ ଯାଇଛନ୍ତି ଦ୍ୱିତୀୟ ଥର ପାଇଁ ଏ ଗଠବନ୍ଧନ ସରକାର ଚାଲିବାର ବହୁତ ଦିନ ପରେ ଏବଂ ନୀତିଶ କୁମାରଙ୍କ ସହିତ ଆଲୋଚନା କରିଛନ୍ତି, ଯଦିଓ ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ ଯେ ନୀତିଶଙ୍କ ସହିତ କ'ଣ ଆଲୋଚନା ହେଇଛି। ନୀତିଶ ମଧ୍ୟ ବାହାରକୁ ଆସିକି ସେଭଳି କିଛି ସ୍ପଷ୍ଟ ମତ ରଖିନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ଖୋଲା ମନରେ ଆଲୋଚନା ହେଇଛି ବା ଗଠବନ୍ଧନ ମଜବୁତ ଅଛି ବା ଏ ଗଠବନ୍ଧନ ନିର୍ବାଚନ ଲଢ଼ିବ, କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କିଛି ମତାମତ ସାମ୍ନାକୁ ଆସିଛି। ପ୍ରଥମେ ନଜର ପକାଇବା ଅମିତ ଶାହାଙ୍କର ଏ ମତାମତ ଉପରେ।
बिहार में भी नीतीश बाबू हमारे साथ आ गए हैं, क्योंकि भ्रष्टाचारी के साथ नीतीश बाबू रह नहीं सकते, वो फिर से एनडीए के कुर्ते में आए। अब उनकी टिकटिकी लगी है, ये झगड़ा हो जाएगा, वो झगड़ा हो जाएगा, मीडिया को डालते हैं, तंत्री लेख लिखते हैं, कुछ नहीं होने वाला भैया। लार टपकाना बंद कर दो।
कुछ नहीं होने वाला। नीतीश जी और हमारा गठबंधन बिहार के अंदर 40 की 40 सीट जीतकर एनडीए की सरकार के अंदर शामिल है। हमें आता है साथियों को संभालना, हमें आता है साथियों को स्थान लेना, और हम उसी दिशा में मोदी जी के नेतृत्व में जा रहे हैं।
ଆପଣ ଶୁଣିଥିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଏଇ ଯେଉଁ ଅଭିଭାଷଣ ବା ଏଇ ଯେଉଁ ଉଦ୍ବୋଧନ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ନୀତିଶ କୁମାରଙ୍କ ସହିତ ଏ ଗଠବନ୍ଧନ ଭାରତୀୟ ଜନତା ପାର୍ଟିର ରହିବ, 40ରୁ 40 ସିଟ୍ ଏ ଗଠବନ୍ଧନ ହାସଲ କରିବ, ଗଠବନ୍ଧନ ଭାଙ୍ଗିବାର କୌଣସି ପ୍ରଶ୍ନ ଉଠୁନାହିଁ। ଏବଂ ଏ ଯେଉଁଭଳି ଭାବରେ ସମାଲୋଚନା କରାଯାଉଛି ବା ଆଶଙ୍କା କରାଯାଉଛି ଗଠବନ୍ଧନକୁ ନେଇକି, ଯେଉଁମାନେ କରୁଛନ୍ତି ସେମାନେ ଅନ୍ତତଃ ପକ୍ଷେ କ୍ଷାନ୍ତ ରୁହନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ଶେଷରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଆସିଛି ମେଣ୍ଟର ମହତ୍ତ୍ୱ ଭାରତୀୟ ଜନତା ପାର୍ଟି ବୁଝିଛି, ସହଯୋଗୀଙ୍କୁ ସମ୍ମାନ ଦେବା ଶିଖିଛି, ସହଯୋଗୀଙ୍କୁ ସାଙ୍ଗରେ ନେବା ମଧ୍ୟ ଜାଣିଛି। ତେଣୁ ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ଅମିତ ଶାହାଙ୍କର ଗସ୍ତ ସମ୍ପୂର୍ଣ୍ଣ ଭାବରେ 19 ନିର୍ବାଚନ ପାଇଁ ବା ଆସୁଥିବା ସାଧାରଣ ନିର୍ବାଚନ ପାଇଁ ଏବଂ ସହଯୋଗୀ ଦଳଙ୍କୁ ମନେଇବା ପାଇଁ, ସହଯୋଗୀ ଦଳ ଭିତରେ ଯେଉଁ ମତଭେଦ ବା ଯେଉଁ ତିକ୍ତତା ପଦାକୁ ଆସୁଛି, ଯାହାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବାର ବଡ଼ ପ୍ରୟାସ ହୁଏତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର କରିଥାଇପାରନ୍ତି। ଯଦିଓ ଏପର୍ଯ୍ୟନ୍ତ ନୀତିଶ କୁମାରଙ୍କ ତରଫରୁ କିଛି ସ୍ପଷ୍ଟ ହୋଇନାହିଁ ବା ନୀତିଶ କୁମାର ଗଣମାଧ୍ୟମକୁ ଏ ବାବଦରେ ବିଶଦ ଭାବରେ କିଛି କହିନାହାନ୍ତି। ତେବେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଯଦି ଅମିତ ଶାହାଙ୍କର ଏଇ ଅଭିଭାଷଣଟି ଆପଣ ଶୁଣିଥିବେ, ଅମିତ ଶାହା ଏଠି ଯେଉଁଭଳି ଭାବରେ ନିଜର ମତାମତ ରଖୁଛନ୍ତି, ନିଜର କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ବାରମ୍ବାର ଗୋଟିଏ କଥା କହୁଛନ୍ତି, ଗଠବନ୍ଧନ ରହିଛି, ଗଠବନ୍ଧନ ରହିବ, ନୀତିଶ ଭ୍ରଷ୍ଟାଚାର ସହିତ ଯିବେ ନାହିଁ, ବିଜେପି ସହିତ ରହିବେ ଏବଂ ସହଯୋଗୀମାନଙ୍କୁ କେମିତି ନିଆ ହୁଏ ସାଙ୍ଗରେ ବା ସହଯୋଗୀଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଏ ସେ କଥା ଭାରତୀୟ ଜନତା ପାର୍ଟି ଜାଣିଛି। ଅର୍ଥାତ୍ ଅମିତ ଶାହାଙ୍କର ଅଭିଭାଷଣରୁ ଆଉ କ'ଣ ସୂଚିତ ହେଉଛି, ଅମିତ ଶାହା ଏ ଅଭିଭାଷଣ ଦ୍ୱାରା କ'ଣ ଦର୍ଶାଇବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଆପଣ ଯଦି 2014 ନିର୍ବାଚନକୁ ଦେଖିବେ, ବିଜେପି 28ଟି ବିଭିନ୍ନ ରାଜନୈତିକ ଦଳ ସହିତ ବୁଝାମଣା କରି ନିର୍ବାଚନରେ ଓହ୍ଲାଇଥିଲା ଏବଂ ବିଜେପିର ଯୋଉ ସଫଳତା ହେଇଥିଲା ଆପଣ ଦେଖିଥିବେ, ସେଥିରେ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଏଇ ରାଜ୍ୟମାନଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। କାରଣ ଆପଣ ଜାଣିଛନ୍ତି ଯେ ଏଇ ରାଜ୍ୟମାନଙ୍କରୁ ବହୁତ ଗୁଡାଏ ଲୋକସଭା ମାନେ ସଦସ୍ୟ ଲୋକସଭାକୁ ଆସନ୍ତି। ଏବଂ ଯଦି ବିହାର ଆପଣ ଦେଖିବେ, ବିହାରରେ ଆପଣଙ୍କର ଲୋକସଭା ନିର୍ବାଚନରେ ଜେଡିୟୁ ଏକାକୀ ଲଢୁଥିଲା ଏବଂ ତାଙ୍କର ମାନେ ଜେଡିୟୁ କୁ ମାତ୍ର 2ଟା ସିଟ୍ ମିଳିଥିଲା। ଆପଣଙ୍କର ଅଲଗା ମାନେ ବିଜେପି ସେଠି ଆଶାତୀତ ସଫଳତା ପାଇଥିଲା। ଆପଣ ଦେଖନ୍ତୁ, 40ରୁ 22ଟା ସିଟ୍ ବିଜେପି କୁ ମିଳିଥିଲା, 29ଟା ସିଟ୍ ବିଜେପି କଣ୍ଟେଷ୍ଟ କରିଥିଲା ଏବଂ 22ଟା ସିଟ୍ ସେଠି ପାଇଥିଲା। କଥା ହଉଛି ଯେ ଯେତେବେଳେ 2019 ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି, ଆପଣ ଦେଖିବେ ଯେ ଅନ୍ୟ ପକ୍ଷରେ କଂଗ୍ରେସ, ହଁ, ଗୋଟେ କଂଗ୍ରେସ ବିରୋଧୀ ଦଳ ମାନେ ତାଙ୍କର ବିଜେପି ବିରୋଧୀ ଦଳମାନଙ୍କୁ ଏକାଠି କରିବା ପାଇଁ ବିଭିନ୍ନ ଜାଗାରେ ଚେଷ୍ଟା କରିଛି। ଏବଂ ଯେତେବେଳେ ଆମେ ଦେଖିଛେ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ଯୋଉ ବାଇ ଇଲେକ୍ସନ ହେଇଛି, ଯୋଉଠି ଅପୋଜିସନ ୟୁନିଟି ତାଙ୍କର ଦେଖେଇଛନ୍ତି, ସେ ଜାଗାରେ ବିଭିନ୍ନ ଜାଗାରେ ତାଙ୍କୁ ସଫଳତା ମିଳିଛି। ତେଣୁ 2019 ନିର୍ବାଚନରେ ନିଶ୍ଚିତ ଭାବରେ ଉଭୟ ପକ୍ଷ ଚେଷ୍ଟା କରିବେ ତାଙ୍କର ନୂଆ ମାନେ ନୂଆ ଏଲ୍ଆଇ ତିଆରି କରିବା ପାଇଁ ଏବଂ ତାଙ୍କର ଯୋଉମାନେ ବର୍ତ୍ତମାନ ଏଲି ଅଛନ୍ତି ତାଙ୍କ ସାଙ୍ଗରେ କେମିତି ତାଙ୍କର ସମ୍ପର୍କ ସୁଦୃଢ ହବ, ଏ ଦିଗ ପ୍ରତି ସେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏବଂ
ଶ୍ରୀଯୁକ୍ତ ଦାସ, ଅମିତ ଶାହାଙ୍କର ଯେଉଁ ମାନେ ମନ୍ତବ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସହଯୋଗୀଙ୍କୁ ସାଙ୍ଗରେ ନେବା ଭାରତୀୟ ଜନତା ପାର୍ଟି ଜାଣିଛି, ସହଯୋଗୀଙ୍କୁ ସମ୍ମାନ ଦେବା ବିଜେପି ଶିଖିଛି। ଏ ମନ୍ତବ୍ୟଟି କୋଉଥିପାଇଁ ଯେ ଯେଉଁମାନେ ପୁରୁଣା ଆଲାଇ ରହିଛନ୍ତି, ଯେଉଁମାନେ ସହଯୋଗୀ ରହିଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ଧରି ରଖିବା ପାଇଁ ଗୋଟେ ପ୍ରୟାସ କରୁଛି କି ଭାରତୀୟ ଜନତା ପାର୍ଟି ଭିତରେ ଏ ଆତ୍ମବିଶ୍ୱାସ ଖସିଛି ଯେ ତାଙ୍କର ପୁରୁଣା ସହଯୋଗୀ ହୁଏତ ମତ ବଦଳାଇ ଦେଇପାରନ୍ତି, ପାଣିପାଗ ପରିବର୍ତ୍ତନକୁ ଦେଖିକି ସେ ପ୍ରକାର ସ୍ଥିତି ଉପୁଜିପାରେ, ଏ ପ୍ରକାର ଶଙ୍କା, ଏ ପ୍ରକାର ସନ୍ଦେହ ରହିଛି କି ତାଙ୍କ ମନରେ?
ନାଇଁ, ଦେଖନ୍ତୁ, ଆପଣ ଯଦି ବିହାରର ରାଜନୈତିକ ପାଣିପାଗ ଦେଖିବେ, ବିହାରରେ ମାନେ ବିଧାନସଭାରେ ତ ଜେଡିୟୁ ବିଜେପି ସାଙ୍ଗରେ ନଥିଲା। ତେଣୁ ବିହାରରେ ମାନେ ସେଠିକାର ଯୋଉ ରାଜନୈତିକ ଦଳ ସେମାନେ ନିଶ୍ଚିତ ଭାବରେ ନିର୍ବାଚନ ପାଖାପାଖି ତାଙ୍କର ରାଜନୈତିକ ପାଣିପାଗ ଦେଖି, ଦେଶର ରାଜନୈତିକ ପାଣିପାଗ ଦେଖି ତାଙ୍କର ନିର୍ଦ୍ଧାରିତ କରନ୍ତି ସେମାନେ କଣ କରିବେ। ଏବଂ ନୀତିଶ କୁମାରଙ୍କର ପଟ ପରିବର୍ତ୍ତନରୁ ଏଇଟା ସ୍ପଷ୍ଟ ହେଇଛି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ଜେଡିୟୁ ମାତ୍ର 2ଟା ସିଟ୍ ଲଢିଥିଲା, ମାନେ ଜେଡିୟୁ ପାଇଁ ହୁଏତ ବିଶେଷ କିଛି ଫରକ ପଡିନପାରେ, କାରଣ ଯଦି ବିଜେପି ତାଙ୍କୁ ଅଧିକ ସିଟ୍ ମାନେ ଅଧିକ ଆସନ ଦିଏ ଏବଂ ବିଶେଷତଃ କଂଗ୍ରେସ ଏବଂ ଆପଣଙ୍କର ଯୋଉ ମାନେ ଆରଜେଡି ଏଇମାନଙ୍କର ଯୋଉ ବେଲ୍ଟରେ ନୀତିଶ କୁମାରଙ୍କର ପାର୍ଟିକୁ ମାନେ ଲଢେଇବା ପାଇଁ କହେ, ତାହେଲେ ବିଜେପିର ବି ସେଥିରେ ଲାଭ ହବାର ଅଛି, କ୍ଷତି ହବାର ନାହିଁ। ତେଣୁ କିନ୍ତୁ କଥା ହଉଛି ଯେ ଏଇ ଧ୍ରୁବୀକରଣ ଏଇଟା ତ ଗୋଟେ ପ୍ରାରମ୍ଭିକ ଆଲୋଚନା ହେଇଛି ଏବଂ ବିଜେପି ନିଜ ତରଫରୁ ମାନେ ଅମିତ ଶାହ ନିଜେ ଅଧ୍ୟକ୍ଷ, ସେ ନିଜେ କହିଛନ୍ତି ଯେ ମାନେ ଆମେ କେମିତି ଗଠବନ୍ଧନ ରଖିବାକୁ ହୁଏ ଆମେ ଜାଣିଛୁ ଏବଂ ଏ ଗଠବନ୍ଧନ ରହିବ। ତେଣୁ ପରବର୍ତ୍ତୀ ସମୟରେ ଆଗକୁ କଣ ମାନେ ରଣକୌଶଳ ବିରୋଧୀ ଦଳ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ଉଭୟ ପାର୍ଟି ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ମାନେ ଆପଣଙ୍କର ଯେତେ ୟୁନିଟି ମାନେ ଯେତିକି ଅଧିକ ଆପଣଙ୍କର ଷ୍ଟ୍ରେନ୍ଥ ହବ ସେଇ ହିସାବରେ ଆପଣ ନିର୍ବାଚନ ଜିତିବେ। ଯଦି କଂଗ୍ରେସ ଯେହେତୁ ଗୋଟେ ମାନେ ଅଣ ବିଜେପି ଦଳ ମାନଙ୍କୁ ଏକାଠି କରିକି ବିଭିନ୍ନ ଜାଗାରେ ବାଇ ଇଲେକ୍ସନ ଜିତିବାରେ ସଫଳ ହେଇଛି, ସର୍ବଭାରତୀୟ ସ୍ତରରେ ଯଦି ସେଭଳି ଏକ ମଞ୍ଚ ସେ ଗଠନ କରିବାରେ ସଫଳ ହୁଏ ଏବଂ ବିଜେପିର ଯୋଉମାନେ ମାନେ ସହଯୋଗୀ ଦଳ ଅଛନ୍ତି ଯଦି ବିଜେପି ଠୁ ତାଙ୍କୁ ଅଲଗା କରିବାରେ ସଫଳ ହୁଏ, ତାହେଲେ ସେଟା ନିଶ୍ଚିତ ଭାବରେ ବିଜେପି ପାଇଁ କ୍ଷତିକର ହବ। ତେଣୁ ବିଜେପି ଚାହିଁବ
ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆରଜେଡି ଜେଡିୟୁର ଯେଉଁ ଗଠବନ୍ଧନ କ୍ଷମତାକୁ ଆସିଥିଲା ଏବଂ ଆରଜେଡି ଠାରୁ ଜେଡିୟୁ ଅଲଗା ହେବା ପରେ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି, ସେ ଉପନିର୍ବାଚନରେ ଆରଜେଡି ମାନସିକ ଭାବେ ଅଧିକ ବଳ ସଂଗ୍ରହିତ କରିଛି ବା ଅଧିକ ବଳ ପାଇଛି। କାରଣ ଗୋଟିଏ ପଟେ ଲାଲୁ ଯାଦବ ଜେଲରେ ଥାଇକି ମଧ୍ୟ ତାଙ୍କ ପୁଅ ନିର୍ବାଚନ ପରିଚାଳନା କରିବା ଏବଂ ଉପନିର୍ବାଚନ ଗୁଡ଼ିକ ଜିତିବା କଂଗ୍ରେସର ସହଯୋଗରେ ଏବଂ ଅନ୍ୟ ଯେଉଁ କିଛି ଛୋଟ ଦଳ ଅଛନ୍ତି ସେମାନଙ୍କର ସହଯୋଗରେ ମଧ୍ୟ। ତେଣୁ ଏଇ ପ୍ରକାର ଗୋଟେ ବାତାବରଣ ବିହାରରେ ତିଆରି ହେଇଛି ଯେ ନୀତିଶ କୁମାରଙ୍କ ଚେହେରାକୁ ନେଇକି ହୁଏତ ଭାରତୀୟ ଜନତା ପାର୍ଟି ନିର୍ଭରଶୀଳ ହେଇପାରେ ଆଗାମୀ ସମୟରେ, କିମ୍ବା ନୀତିଶ କୁମାର ଅନୁଭବ କରୁଥାଇପାରନ୍ତି ଯେ ଆରଜେଡି ଯେହେତୁ ବର୍ତ୍ତମାନ ମଧ୍ୟ ସବୁଠୁ ଅଧିକ ଆସନ ପାଇଛି ବିଧାନସଭାରେ ଆରଜେଡି, ସେ ଦୃଷ୍ଟିରୁ ଲୋକଙ୍କର ଭାବଭଙ୍ଗୀରେ କିଛି ପରିବର୍ତ୍ତନ ହେଇପାରେ। ତେଣୁ ଏଇ ପ୍ରକାର ଗୋଟେ ସନ୍ଦେଶ ଆଗରୁ ନଯାଉ, ଏଥିପାଇଁ ଗୋଟେ ପ୍ୟାଚ୍ ୱାର୍କ କରାଯାଉଛି ବର୍ତ୍ତମାନ ନୀତିଶ ଆଉ ଅମିତ ଶାହଙ୍କ ଭିତରେ ବା ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଭିତରେ।
ନାଇଁ, ଆପଣଙ୍କର ଦେଖନ୍ତୁ ଜେଡିୟୁ ର ବିଶେଷ କିଛି ମାନେ ଯଦି 2014 ନିର୍ବାଚନକୁ ଆପଣ ଦେଖିବେ, 2014 ଏବଂ 2019ରେ ଯେହେତୁ ତାଙ୍କୁ ମାନେ ଜେଡିୟୁ ର ମାତ୍ର 2ଟା ସିଟ୍ ଥିଲା ଏବଂ ବିଧାନସଭାରେ ତାଙ୍କର ଗଠବନ୍ଧନଟା ତାଙ୍କର ବିଧାନସଭାରେ ଥିଲା, କିନ୍ତୁ ଲୋକସଭାରେ ଜେଡିୟୁ ର ବିଶେଷ ଭଲ ପରଫରମାନ୍ସ ନଥିଲା, ମାତ୍ର 2ଟା ସିଟ୍ ସେମାନେ ପାଇଥିଲେ। ତେଣୁ 2019 ନିର୍ବାଚନରେ ଯଦି ମାନେ ଜେଡିୟୁ କୁ ଅଧିକ ଆସନ ଛାଡନ୍ତି, ବିଜେପି ଯଦି ଛାଡ଼ିବ, ଯଦି ଗଠବନ୍ଧନ ହୁଏ ବିଜେପି ସାଙ୍ଗରେ ଏବଂ ବିଜେପି ଯଦି ତାଙ୍କୁ ଅଧିକ ଆସନ ଛାଡେ, ସେଥିରେ ନୀତିଶ କୁମାରଙ୍କର କିଛି କ୍ଷତି ହବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ 19ର ଚିନ୍ତା, ଗୋଟିଏ କଥା ଅନ୍ତତଃ ପକ୍ଷେ ସ୍ପଷ୍ଟ, ଏକଥା କୁହା ବି ଯାଇପାରେ ଏବଂ ଯାହାକି ବୁଝା ମଧ୍ୟ ପଡ଼ୁଛି, ସେ କଥାଟି ଏଇଆ ଯେ ଭାରତୀୟ ଜନତା ପାର୍ଟି 2014 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ନିର୍ବାଚିତ ହେଇକି ଆସିଥିଲା, ଯେତିକି ସଂଖ୍ୟକ ଆସନ ପାଇଥିଲା, ଯଦିଓ ଆଜି ପର୍ଯ୍ୟନ୍ତ ଯେତେ ସର୍ଭେ କରାଯାଇଛି ଗଣମାଧ୍ୟମ ସଂସ୍ଥା ତରଫରୁ ଯେଉଁ ସର୍ଭେ ଗୁଡ଼ିକ କରାହେଇଛି ବା ଅନ୍ୟ ମାନେ ସଂସ୍ଥା ଗୁଡ଼ିକ ଯେଉଁ ସର୍ଭେ ରିପୋର୍ଟ ମଧ୍ୟ ଦେଇଛନ୍ତି, ଯଦିଓ ନରେନ୍ଦ୍ର ମୋଦିଙ୍କର ପରଫେକ୍ଟ ସବଷ୍ଟିଚ୍ୟୁଟ୍ ଏପର୍ଯ୍ୟନ୍ତ କିଏ ହେବ ତାହା ଦର୍ଶାଇ ନାହାନ୍ତି, କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା ଅନ୍ୟ ରାଜନୈତିକ ଦଳଗୁଡ଼ିକ ଯେଉଁ ପ୍ଲାଟଫର୍ମଟି ତିଆରି କରିଛନ୍ତି ଏବଂ କିଛି ରାଜ୍ୟରେ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହୋଇଛି, ସେ ନିର୍ବାଚନର ଫଳାଫଳ ଯାହା ସାମ୍ନାକୁ ଆସିଛି, ଅନ୍ତତଃ ପକ୍ଷେ କିଛି ସମୟ ପାଇଁ ହେଲେ ବି ଭୀତି ସଞ୍ଚାର କରିଛି ଭାରତୀୟ ଜନତା ପାର୍ଟି ମନରେ ଯେ ଯଦି ଏ ପ୍ରକାର ଗୋଟିଏ ମିଳିତ ରଣକୌଶଳ ନେଇକି କଂଗ୍ରେସ ସାମ୍ନାକୁ ଆସେ, ଅନ୍ୟ ପ୍ରାନ୍ତୀୟ ଦଳଗୁଡ଼ିକ କଂଗ୍ରେସକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ କିଛି ଜାଗାରେ କ୍ଷତି ସହିବାକୁ ପଡ଼ିବ ବା କିଛି ଗଠବନ୍ଧନ ଭାଙ୍ଗିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇପାରିବେ ନାହିଁ। ନହେଲେ ଏ ପ୍ରକାର ପ୍ରୟାସ ଭାରତୀୟ ଜନତା ପାର୍ଟି ଆରମ୍ଭ କରିନଥାନ୍ତା। ଯେତେବେଳେ ମହାରାଷ୍ଟ୍ରରେ ସେ ବୁଝେଇବାକୁ ଚେଷ୍ଟା କରୁଛି ଶିବସେନା ପ୍ରମୁଖକୁ ଏବଂ ବିହାରରେ ମଧ୍ୟ କାଳେ ଏ ପ୍ରକାର ସ୍ଥିତି ହେବ ଏବଂ ପରିସ୍ଥିତି ବିଗିଡ଼ିଯିବ, ତାର ଯଥେଷ୍ଟ ପୂର୍ବରୁ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚି କେତେବେଳେ ବ୍ରେକଫାଷ୍ଟ ପୁଣି ଡିନର ମିଟିଂ, ତ ଏସବୁ ଏଇଥିପାଇଁ ତୟ କରାଯାଇଛି ଯେ ଅନ୍ତତଃ ପକ୍ଷେ ଜଣେ ବିଶ୍ୱସ୍ତ ଆଲାଇକୁ ଗଠବନ୍ଧନରୁ ବାହାରକୁ ଯିବାର ସୁଯୋଗ ନ ଦେବା, କାରଣ ଇଏ ଗୋଟେ ବ୍ୟାଡ୍ ମେସେଜ ଯିବ ଯେତେବେଳେ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଛି। ତେଣୁ ଏହା ସହଜରେ ଅନୁମେୟ ଯେ ଭାରତୀୟ ଜନତା ପାର୍ଟିର 2019 ବା ଆସୁଥିବା ସାଧାରଣ ନିର୍ବାଚନକୁ ନେଇକି ଇଏ ହେଉଛି ପରିବର୍ତ୍ତିତ ରଣକୌଶଳ। ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସରେ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗକୁ ଆମେ ଯିବା। ଇଏ ହେଉଛି କଂଗ୍ରେସର ଓଡ଼ିଶା ରାଜନୀତିକୁ ନେଇକି ଏକ ପ୍ରସଙ୍ଗ। ଯେତେବେଳେ ଓଡ଼ିଶାରେ କଂଗ୍ରେସର କ୍ଷମତା ପରିବର୍ତ୍ତନ ହେଲା, ନୂଆ ସଭାପତି ହିସାବରେ ଦାୟିତ୍ୱ ନେଲେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ତାପରେ ସାଧାରଣ ଭାବରେ ଲୋକଙ୍କ ମନରେ ଏ ଆଶା ସଞ୍ଚାର ହେଲା, ବୋଧହୁଏ ଦୀର୍ଘ ସମୟ ଧରି ମୃତବତ୍ ପଡ଼ିଥିବା କଂଗ୍ରେସ ପୁଣି ଥରେ ପୁନର୍ଜୀବନ ଲାଭ କରିବ ଏବଂ 19 ସାଧାରଣ ନିର୍ବାଚନକୁ ଲଢ଼ିବା ପାଇଁ ନିଜର ଶକ୍ତି ସଞ୍ଚୟ କରିବ। ଏବଂ କିଛି ଦିନ ଏ ପ୍ରକାର ଅବଜରଭେସନ୍ ମଧ୍ୟ କରାଗଲା ଗଣମାଧ୍ୟମରେ, ଯେତେବେଳେ ଗୁଡ଼ିଏ ଖବର ପ୍ରକାଶିତ ହୁଏ ବା ଆଲୋଚନା ହୁଏ, ତାର ପର୍ଯ୍ୟାଲୋଚନା ହୁଏ, ସମାଲୋଚନା ମଧ୍ୟ କରାଯାଏ। ଏ ସବୁ ଖବରକୁ ଯଦି ଏକଜୁଟ କରାଯାଏ, ଯଦି ଦେଖାଯିବ, ଗୋଟିଏ ପଟେ ନୂଆ ପିସିସି ସଭାପତି ନିଜର ଟିମ୍କୁ ନେଇକି ରାସ୍ତାକୁ ଓହ୍ଲାଇଲେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧିଠୁ ଆରମ୍ଭ କରିକି ଆଜିର ଚାଷୀ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲା। ବିରୋଧୀ ଦଳ ନେତା ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କ ସମେତ ବରିଷ୍ଠ ନେତାମାନେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇଲେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନିଷେଧାଗାର କଲେ, ରଣହୁଙ୍କାର ଦେଲେ ଏବଂ ଚାଷୀଙ୍କର ପ୍ରମୁଖ ପ୍ରସଙ୍ଗକୁ ନେଇକି କଂଗ୍ରେସ ଗୋଟେ ଜନମତ ତିଆରି କରିବାକୁ ଉଦ୍ୟମ କଲା। ଠିକ୍ ଏତିକି ବେଳେ କଂଗ୍ରେସର ତୃଣମୂଳ ସ୍ତରରେ ଯେଉଁ ଜିନିଷଟି ପାଇଁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଲଗାତାର ଭାବେ ଚାରିଥର କ୍ଷମତାରୁ ବଞ୍ଚିତ ହେଲାଣି ବା କଂଗ୍ରେସ କ୍ଷମତାକୁ ଆସିପାରୁନାହିଁ, ଇଏ ହେଉଛି କଂଗ୍ରେସ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ବା ଏକାଠି ନ ହେଇପାରିବାର ପରିଣାମ କଂଗ୍ରେସ ଭୋଗୁଛି। ଆଜି ଦିନରେ ଯେତେବେଳେ ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସର କର୍ମୀ ଚିନ୍ତା କରୁଛନ୍ତି ଯେ ଦଳ କ୍ଷମତାକୁ ଆସିବା ପାଇଁ ହୁଏତ ପ୍ରୟାସ କରାଯିବା ଦରକାର, ସେତେବେଳେ କିଛି ନେତା, ହାତଗଣତି କିଛି ନେତା, ଯେଉଁମାନଙ୍କୁ କୁହାଯାଇପାରେ ଯେ କନ୍ଦଳର ବାହକ ବୋଲି, ସେମାନେ ଏବେ ବି ନିଜ ଭିତରେ ସେ ପରିସ୍ଥିତି ଲଗେଇକି ରଖିଛନ୍ତି। ଗୋଟେ ପଟେ ରାଜ୍ୟରେ କଂଗ୍ରେସକୁ ସଶକ୍ତ କରିବା ପାଇଁ ଆହ୍ୱାନ ଦିଆଯାଉଛି, ନୂଆ ଟିମ୍ ତିଆରି ହେଲା, ନୂଆ ଟିମ୍ ତାର ଦାୟିତ୍ୱ ନିର୍ବାହ କରୁଛି, ସେତେବେଳେ ଆଉ କିଛି କନ୍ଦଳ ବାହକ ଯେଉଁମାନେ ରହିଯାଇଛନ୍ତି ବା ଯେଉଁ ପୁରୁଣା ରୋଗଟି କଂଗ୍ରେସର ସାମ୍ନାକୁ ଆସେ ମଝିରେ ମଝିରେ ବାହାରେ, ଯାହାକି ଦଳକୁ ବିଗତ ଦିନରେ ଅନେକ କ୍ଷତିଗ୍ରସ୍ତ କରିଛି, ତା ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଏକ ପ୍ରସଙ୍ଗକୁ ଆମେ ଆଜି ଆଲୋଚନା କରିବା ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ବା ଯେଉଁଥିପାଇଁ ଶୀର୍ଷକ ରଖିଛୁ ପୁରୁଣା ରୋଗ। ଏବଂ କୋରାପୁଟରେ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି, ଦୁଇ ଜଣ ଯାକ କଂଗ୍ରେସ ନେତା, ଜଣେ ମୁଖ୍ୟ ସଚେତକ ରହିଛନ୍ତି ବିରୋଧୀ ଦଳ ତାରାପ୍ରସାଦ ବାହିନୀପତି, ଅନ୍ୟ ଜଣେ ପିସିସିର କାର୍ଯ୍ୟକାରୀ ସଭାପତି ଏବଂ ଯିଏକି ଯୁବ ଚେହେରା ବୋଲି ପରିଚିତ ହୁଅନ୍ତି ପ୍ରଦୀପ ମାଝୀ, ଉଭୟ ଆମନେ ସାମନେ ହେଇଛନ୍ତି। କିଛି ଦିନ ପୂର୍ବରୁ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ସାମ୍ନାସାମ୍ନି ହେବାର ଖବର ଆସିଥିଲା। ୟାକୁ ନେଇକି ଗଣମାଧ୍ୟମରେ ମଧ୍ୟ ଗୁଡ଼ାଏ ଚର୍ଚ୍ଚା ହେଲା। ପ୍ରକୃତରେ କଂଗ୍ରେସ ଏକାଠି ହେବାକୁ ପ୍ରୟାସ କଲାବେଳେ ଏ ପ୍ରକାର ଘଟଣା କାହିଁକି ସାମ୍ନାକୁ ଆସୁଛି ଏବଂ ଏ ବାବଦରେ କଂଗ୍ରେସ ନେତୃତ୍ୱ ଠୋସ୍ ନିଷ୍ପତ୍ତି ବା କଠୋର ନିଷ୍ପତ୍ତି ନେଉଛି ନା ନାହିଁ, ନା ଏ ଖବର ଅଛି ନା ନାହିଁ, ଆଉ ଯଦି ଏଭଳି ସ୍ଥିତି ଲାଗି ରହେ ନିର୍ବାଚନକୁ କଂଗ୍ରେସ କିଭଳି ସାମ୍ନା କରିବ? ତେବେ ପ୍ରଥମେ ନଜର ପକାଇବା ଭୁବନେଶ୍ୱରରେ ଚାଷୀଙ୍କ ପ୍ରସଙ୍ଗକୁ ନେଇକି ଯେତେବେଳେ ପିସିସି ସଭାପତି, ବିରୋଧୀ ଦଳ ନେତା ଏବଂ ବହୁ ବରିଷ୍ଠ କଂଗ୍ରେସ ନେତା ଆଜି ଏକାଠି ହେଇଥିଲେ, ଗୋଟିଏ ପ୍ରକାର କୁହାଗଲା ଯେ କଂଗ୍ରେସର ଶୋ ଅଫ୍ ଷ୍ଟ୍ରେଙ୍ଗଥ ଆଜି ସାମ୍ନାକୁ ଆସିଥିଲା ଯେ କଂଗ୍ରେସ ଏକାଠି ହେବାକୁ ଚେଷ୍ଟା କରୁଛି ବା ପ୍ରସଙ୍ଗକୁ ନେଇକି ରାସ୍ତାକୁ ଲଢ଼େଇବାକୁ ବା ରାସ୍ତାରେ ଲଢ଼ିବାକୁ ଉଦ୍ୟମ କରୁଛି। ଏବଂ ପିସିସି ସଭାପତି କିଭଳି ଭାବରେ ଏହି ପ୍ରସଙ୍ଗକୁ ନେଇକି କଂଗ୍ରେସ ଆସୁଛି, ତାଙ୍କ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇବା।
ଏମ୍ଏସ୍ପିର ବୃଦ୍ଧି ଦରକାର, ରବି ଋତୁର ଫସଲ ପାଇଁ ପ୍ରୋକ୍ୟୁରମେଣ୍ଟ ଦରକାର, ଇନ୍ସୁରାନ୍ସ ବୀମା ମଧ୍ୟ ଠିକ୍ ଭାବରେ ପାଇବା ଦରକାର, ଜଳସେଚନର ବିକାଶ ହେବା ଦରକାର। ତାହେଲେ ଯାଇ ଚାଷୀମାନଙ୍କର ଉନ୍ନତି ହେବାର ଆଶା ଦେଖାଦେବ। ଇଏ ନା ବିଜେଡ଼ି ନା ବିଜେପି ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରିଛନ୍ତି। ଯଦି ଆମ କଂଗ୍ରେସ ଦଳର ଦାବି ଏଗୁଡ଼ିକ ସବୁ ପୂରଣ କରାଯାଉ।
ଇଏ ଥିଲା ପିସିସି ସଭାପତିଙ୍କର ମତାମତ। ଆପଣ ଶୁଣୁଥିଲେ ଯେ ଚାଷୀଙ୍କ ପ୍ରସଙ୍ଗକୁ ନେଇକି କଂଗ୍ରେସ ମାନେ ଦଳକୁ ଏକାଠି କରୁଛି ଏବଂ ଚାଷୀଙ୍କର ମତାମତକୁ ନେଇକି ଲଢ଼େଇ କରିବା ପାଇଁ ପ୍ରସ୍ତୁତ କରୁଛି। କିନ୍ତୁ ତୃଣମୂଳ କଂଗ୍ରେସର ଅବସ୍ଥା ଏଇଭଳି ଆଜି ନଜରକୁ ଆସିଛି। ଦେଖିବା ତାରାପ୍ରସାଦ ବାହିନୀପତି ଏବଂ ପ୍ରଦୀପ ମାଝୀ ଦୁଇ ଦୁଇଟି କୋରାପୁଟ ଜିଲ୍ଲାରେ ଦୁଇ ଦୁଇଟି ଜାଗାରେ ସଭା ସମାବେଶ କରୁଛନ୍ତି, କିନ୍ତୁ ଅଲଗା ଅଲଗା ଭାବେ ଆଉ ମତ ବିନିମୟ ମଧ୍ୟ କରୁଛନ୍ତି।
ଶୁଣନ୍ତୁ, ମୋତେ କିଏ ଖବର ଦେଇନାହାନ୍ତି, ମୋ ସହିତ କିଏ ଟେଲିଫୋନରେ କଥା ହେଇନାହାନ୍ତି। ମୁଁ ସ୍ୱାଭିମାନୀ ଲୋକ, ଅବହେଳାରେ ମଧ୍ୟପାତ୍ର ହେବାର ପ୍ରଶ୍ନ ଉଠୁନି। ମୋତେ ନା କେଉଁ ବିଧାୟକ କରୁଛନ୍ତି, ତାକୁ ଇଏ ଯୁବ କଂଗ୍ରେସ କରୁଛନ୍ତି, ମୋତେ କି ୱାର୍କିଂ ପ୍ରେସିଡେଣ୍ଟ, ମୋତେ କେହି ଫୋନ୍ କରିନାହାନ୍ତି। ମୁଁ ସେଠି କାହିଁକି ଯିବି? ମୋତେ ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି, ମୁଁ ନେତାଙ୍କ ସାଙ୍ଗରେ। କେଉଁ ନେତା ମୋତେ ଟକ୍କର ଦେବ ନ ଦେବ ସେଇଟା ଭିନ୍ନ କଥା। ସମୟ କହିବ କିଏ କାହାକୁ ଟକ୍କର ଦିଏ। ପିସି ସଭାପତିଙ୍କୁ ପଚାରନ୍ତୁ ଯେ ଇଏ କାହିଁକି ହସ୍ତକ୍ଷେପ କରୁନାହାନ୍ତି, କାହିଁକି ଡିସିପ୍ଲିନ୍ ଆକ୍ସନ୍ ନେଉନାହାନ୍ତି। ସେଇଟା ପିସି ସଭାପତିଙ୍କୁ ତ ଲେଖିକି ଦିଆହେଇଛି କି ନ ଦିଆହେଇଛି ମୁଁ ଜାଣିନି, କିନ୍ତୁ ପିସି ସଭାପତି ଜାଣନ୍ତି କି ନାହିଁ ଜାଣେନି। ଇଏ କଂଗ୍ରେସ ଦୁର୍ବଳ କରିବାରେ ଇଏ ଗୋଟେ ଗୋଷ୍ଠୀ ଅଛନ୍ତି, କଂଗ୍ରେସ ଦୁର୍ବଳ କରିବେ ଏବଂ କିଛି ଲୋକ ବିଜେଡ଼ିରେ ମିଶିବା ପାଇଁ ପ୍ରୟାସ କରିଥିଲେ, ହେଇପାରିଲାନି। ବିଭିନ୍ନ ପ୍ରକାର ଏଇଟା କଂଗ୍ରେସ ସଂଗଠନକୁ ଦୁର୍ବଳ କରିବା ପାଇଁ ଲାଗିଛନ୍ତି। ମୁଁ କାହା ନାଁ କହିପାରିବିନି, କିନ୍ତୁ କଥା ହେଉଛି ମୁଁ ଆଗରୁ କହିଛି, ମୁଁ କୌଣସି ଦଳକୁ ଯିବାର ନାହିଁ କି ନିର୍ବାଚନ ପରିବର୍ତ୍ତନ କରିବାର ନାହିଁ, କାହା ବିରୁଦ୍ଧରେ କହିବାର ନାହିଁ କି ମୋ ନିର୍ବାଚନ ମଣ୍ଡଳୀ ଛଡ଼ା ମୁଁ କୁଆଡ଼େ ମୋତେ କିଏ ନ ଡାକିଲେ ଯିବାର ନାହିଁ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ
ସମସ୍ତଙ୍କୁ ସମସ୍ତ କାର୍ଯ୍ୟକ୍ରମରେ ଡକାଯାଉଛି। ଯୁବ କଂଗ୍ରେସ ଗୋଟେ ଏଭଳି ଭାରତବର୍ଷର ସବୁଠାରୁ ବଡ଼ ସଂଗଠନ। ଯୁବ କଂଗ୍ରେସ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲେ ଏବଂ ବିଶ୍ୱାସ ରଖେ ଏବଂ ଆମେ ହେଉଛୁ ତାଙ୍କୁ ଆମେ ସହଯୋଗ କରୁ ସମସ୍ତ କାର୍ଯ୍ୟକ୍ରମରେ। ଯିଏ ଯେତେବେଳେ ଯେଉଁ କ୍ଷେତ୍ରରେ ମୌକା ପାଏ ସହଯୋଗ କରେ ଏବଂ ଯୁବ କଂଗ୍ରେସ ଆଗେଇ ଚାଲେ। ଫ୍ରଣ୍ଟାଲ ଅର୍ଗାନାଇଜେସନ ପ୍ରଦେଶ କଂଗ୍ରେସ କମିଟି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ସେ ହେଉଛି ଫ୍ରଣ୍ଟାଲ ଅର୍ଗାନାଇଜେସନ ଏବଂ ସ୍ୱାଧୀନ ଭାବେ କାମ କରିବାର ତାଙ୍କର ଅଧିକାର ଅଛି ଏବଂ ସେମାନେ ଯେଉଁ କରୁଛନ୍ତି ଆଜି ଯୁବକ ଅଧିକାର ସମାବେଶ ସେମାନେ ଡାକିଛନ୍ତି।
ନାଇଁ, ଯେଉଁ ଦୁଇ ଜଣ ବିଧାୟକ ଏଠିକୁ ଆସିଲେନି, ଯେଉଁ କାର୍ଯ୍ୟକ୍ରମ ବୋରିଗୁମାରେ କରୁଛନ୍ତି, ଏ ନେଇକରି ଆଗରୁ ଅବଗତ କରେଇଥିଲେ କି ସେମାନେ ଆପଣଙ୍କୁ?
କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଏ କାର୍ଯ୍ୟକ୍ରମକୁ ଆଗତ କରାଯାଇଛି ଏବଂ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତା, ସମସ୍ତ ଯୁବକ ଏଠାରେ ସାମିଲ ହେଇଛନ୍ତି।
ସେମାନେ ବାର ବାର କାହିଁକି ସାର୍ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ବୟକଟ୍ କରୁଛନ୍ତି, ଜିଲ୍ଲା ସଭାପତି ଆସୁନାହାନ୍ତି, ବିଧାୟକ
କେହି ବୟକଟ୍ କରୁନାହାନ୍ତି। ଜୟପୁରରେ ବିରାଟ ବଡ଼ ସମାବେଶ ହେଲା।
ତା ପରବର୍ତ୍ତୀ।
ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତା ଗୋଟେ ମଞ୍ଚରେ ବସିକି ଆହ୍ୱାନ।
ଏଭଳି ଭାବରେ ମତ ବିନିମୟ ହେଇଛି ପ୍ରଦୀପ ମାଝୀ ଏବଂ ତାରାପ୍ରସାଦ ବାହିନୀପତିଙ୍କ ଭିତରେ। ଗୋଟେ ପଟେ ସଂଗଠିତ ହେବାର ଉଦ୍ୟମ ଏବଂ ଅନ୍ୟପଟେ ଏ ପ୍ରକାର ଆରୋପ ପ୍ରତ୍ୟାରୋପର ପର୍ବ ଏପର୍ଯ୍ୟନ୍ତ ମଧ୍ୟ ଛିଡ଼ୁନି ବା ଚାଲିଛି। ଗଣେଶ୍ୱର ବେହେରା ବରିଷ୍ଠ କଂଗ୍ରେସ ନେତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, କଂଗ୍ରେସ ଯେତେବେଳେ ସଂଗଠିତ ହେଉଛି ଏବଂ ଆପଣମାନେ ଉଦ୍ୟମ କରୁଛନ୍ତି କଂଗ୍ରେସକୁ ସଂଗଠିତ କରିକି ମଜବୁତ କରିକି 2019 ନିର୍ବାଚନକୁ ଓହ୍ଲାଇବା ପାଇଁ, ସେତେବେଳେ ଏ ଘଟଣା କାହିଁକି ସାମ୍ନାକୁ ଆସୁଛି ଏବଂ କେଉଁମାନେ ଏ ଘଟଣା ସହିତ ଜଡ଼ିତ ଅଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଯେ କଂଗ୍ରେସ କ୍ଷମତାକୁ ନ ଆସୁ, କଂଗ୍ରେସ ସଂଗଠିତ ନ ହେଉ, ନା ଏ ବାବଦରେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ କଂଗ୍ରେସ ନେବାକୁ ଅକ୍ଷମ?
ନାଇଁ ଦୁର୍ଗାବାବୁ, ଧନ୍ୟବାଦ ଆପଣ ଏ ପ୍ରସଙ୍ଗରେ ମୋର ମତାମତ ଲୋଡ଼ିଥିବାରୁ। କେତୋଟି କଥା ମୁଁ ଅତି ସ୍ପଷ୍ଟ ଭାବରେ ଏଠି ରଖିବାକୁ ଚାହେଁ। ପ୍ରଥମ କଥାଟି ହେଉଛି, ଇଏ କଂଗ୍ରେସ ପାଇଁ ଆଗ ଯେଉଁ ସୁସମ୍ବାଦ ନୁହେଁ, ଇଏ କଂଗ୍ରେସ ପାଇଁ ଅନ୍ୟ ଏକ ମୁଣ୍ଡବ୍ୟଥାର କାରଣ, ଆକୁ ସ୍ୱୀକାର କରିବାର ମୋର ସାମାନ୍ୟତମ ଦ୍ୱିଧା ନାହିଁ। ତାପରେ ଦ୍ୱିତୀୟ କଥାଟି ହେଉଛି, ଏ ବିଷୟ ଯେ ସାମ୍ନାକୁ କଂଗ୍ରେସ କର୍ତ୍ତୃପକ୍ଷଙ୍କର ନ ଆସିଛି ତା ନୁହେଁ, ଆସିଛି। ଇଏ ଗତକାଲିର ଯୋଉ ଯୁବ କଂଗ୍ରେସ ସମାବେଶର ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଗଣମାଧ୍ୟମ ଆସିବାରେ ମଧ୍ୟ ଅଧିକ ସହାୟତା କରିଛି ଏବଂ କଂଗ୍ରେସ କର୍ତ୍ତୃପକ୍ଷ ଏ ବିଷୟରେ ଅବଗତ, କେବଳ ଅବଗତ ନୁହନ୍ତି, ଏହାର ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ନିର୍ବାଚନ ବର୍ଷରେ
ତ ବେହେରା, ଖାଲି ଗୋଟିଏ କଥା ସଂକ୍ଷେପରେ କହିବେ ଯେ କଂଗ୍ରେସ ଚେଷ୍ଟା କରିବ ତ ଏଇ ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି ଏ ଘଟଣାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ଏ ଘଟଣାକୁ ମୂଳପୋଛ କରିବା ପାଇଁ, ଏବଂ ଯେଉଁମାନେ କଂଗ୍ରେସ ଭିତରେ ରହିକି ଆଭ୍ୟନ୍ତରୀଣ ଦଳର ଗଣତନ୍ତ୍ର ପ୍ରତି ବିପଦ ତିଆରି କରିବେ, ଦଳକୁ ସଶକ୍ତ କରିବା ସାମ୍ନାରେ ଠିଆ ହେବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦଳ ନେବ ତ?
କଠୋର କାର୍ଯ୍ୟାନୁଷ୍ଠାନ ବାବଦରେ ଆମର ଯିଏ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ସିଂ, ସେ ଜିତେନ୍ଦ୍ର ସିଂ ଅତି ସ୍ପଷ୍ଟ ଭାବରେ ଏକାଧିକ ବାର କହିସାରିଛନ୍ତି ଏବଂ ଆପଣ ମଧ୍ୟ ଜାଣନ୍ତି ବା ଓଡ଼ିଶାବାସୀ ଜାଣନ୍ତି, ଆମର ଦୁଇ ଜଣ ବିଧାୟକ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ହେଇଛି, ସେ ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ବିରୋଧୀ ଦଳର ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗୋଟିଏ ଚାରିଜଣିଆ କମିଟି ଗଠନ କରାଯାଇଛି। ସେ କମିଟି ମଧ୍ୟ ତାର ଉଦ୍ୟମ ଆରମ୍ଭ କରିଛି, ଯୋଉଥିରେ ସଂଯୋଗ କ୍ରମେ ମୁଁ ମଧ୍ୟ ଜଣେ ସଭ୍ୟ ଅଛି। ଏବଂ ଆମର ବିଶ୍ୱାସ, ଉଭୟ ଯେଉଁମାନେ ବାଦୀ ପ୍ରତିବାଦୀ ବୋଲି ଆପଣ କହୁଛନ୍ତି, ସେମାନେ କଂଗ୍ରେସ ପ୍ରତି ତାଙ୍କର ଆନ୍ତରିକତା ଥିବାରୁ ଏବଂ ଉଭୟ କଂଗ୍ରେସର ପ୍ରତିନିଧିତ୍ୱ କରୁଥିବାରୁ ଏବଂ ଯୋଉ ଅଞ୍ଚଳରେ କଂଗ୍ରେସର ସତ୍ତା ଯଥେଷ୍ଟ ଭାବରେ ପ୍ରମାଣିତ ହେଇଛି, ନିଶ୍ଚିତ ଭାବରେ ଏହାର ସମାଧାନ ସନ୍ତୋଷଜନକ ଭାବରେ ହବ ଏବଂ ଆଜି ଯୋଉ ଆଶଙ୍କା ମାନେ ପ୍ରକାଶ ପାଉଛି, ସେ ଆଶଙ୍କାର ଖୁବ ଶୀଘ୍ର ଅବସାନ ଘଟିବ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ପୁରୁଣା ରୋଗ କଂଗ୍ରେସକୁ ଏପର୍ଯ୍ୟନ୍ତ କାହିଁକି ଛାଡ଼ୁନି ବା ଦଳକୁ ସଶକ୍ତ ହେବାକୁ ଚେଷ୍ଟା କରୁଥିବା ବେଳେ ନୂଆ ସଭାପତି, ନୂଆ ଟିମ୍, ନୂଆ ଉତ୍ସାହ ନେଇକି ଯେତେବେଳେ ଦଳ ଆଗକୁ ଯାଉଛି, ସେତେବେଳେ ପୁଣି ପଛକୁ ଭିଡ଼ୁଛନ୍ତି ଦଳ ଭିତରର କିଛି ବ୍ୟକ୍ତିତ୍ୱ। ଅନ୍ତତଃ ପକ୍ଷେ ଆଶା କରାଯାଏ, ଯଦି କଂଗ୍ରେସ ପ୍ରକୃତରେ ଚାହୁଁଥାଏ, କଂଗ୍ରେସର କର୍ମୀ ଏବଂ ନେତାମାନଙ୍କର ମନ ସେଭଳି ଭାବରେ ଥାଏ ଯେ ଚାରି ଚାରି ଥର କ୍ଷମତାରୁ ଦୂରରେ ରହିବା ପରେ ଅନ୍ତତଃ ପକ୍ଷେ ଏଥରର ସାଧାରଣ ନିର୍ବାଚନକୁ ମିଳିତ ଭାବେ ସାମ୍ନା କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଏ, ତାହେଲେ ଏଭଳି ଲକ୍ଷଣ ମୂଳରୁ ପ୍ରକାଶ ପାଇବା ଆଦୌ ଉଚିତ ନୁହେଁ ବା ଦଳ ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ଯଦି ତୁରନ୍ତ ଏ ବାବଦରେ ଦଳର କର୍ତ୍ତୃପକ୍ଷ ବା ଦଳର ହାଇକମାଣ୍ଡ କୌଣସି ଠୋସ୍ ନିଷ୍ପତ୍ତି ନ ନିଅନ୍ତି ବା ଏ ବିବାଦ ଦୂର କରିବାର ପ୍ରୟାସ ନ କରନ୍ତି, ତାହେଲେ ଏକଥା କୁହାଯାଇପାରେ ବାରମ୍ବାର ଯେ ଏପର୍ଯ୍ୟନ୍ତ ମଧ୍ୟ କଂଗ୍ରେସକୁ ପୁରୁଣା ରୋଗ ଛାଡ଼ି ନାହିଁ। ଏଠି ଶେଷ କରିବା ଆଜି ନ୍ୟୁଜ୍ ପଲ୍ସକୁ। ନମସ୍କାର।